ରୁଷିଆ ୟୁକ୍ରେନ୍ ଯୁଦ୍ଧ ନେଇପାରେ ଭିନ୍ନ ମୋଡ଼। ଆଜି ୟୁକ୍ରେନ୍ ସୀମାନ୍ତ ପୋଲାଣ୍ଡ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ରୁଷ ବିରୋଧରେ କଟକଣା କଡ଼ା କରିବା ସହ ୟୁକ୍ରେନ୍କୁ ସାମରିକ ସହାୟତା ନେଇ ନିଆଯାଇପାରେ ବଡ଼ ପଦକ୍ଷେପ। ବିଧାନସଭାର ଆଜିଠୁ ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିଜେପିର ରଣନୀତି ପ୍ରସ୍ତୁତ। ଆଇନ ଶୃଙ୍ଖଳା ସମେତ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବ ଦଳ। ସକାଳେ ବିଜେଡି ଓ କଂଗ୍ରେସର ବିଧାୟକ ଦଳର ବୈଠକ। ମାର୍ଚ୍ଚ 30ରେ ଆଗତ ହେବ କାମଚଳା ବଜେଟ୍। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌର ଏକାନ ଷ୍ଟାଡିୟମରେ ଶପଥ ପାଠ ଉତ୍ସବ ସମାରୋହରେ ପ୍ରଧାନମନ୍ତ୍ରୀ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ହୋଇପାରନ୍ତି ସାମିଲ। ବଢ଼ିଲାନି ବିଜୁଳି ଦର, ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଘରୋଇ ଏବଂ ଶିଳ୍ପ ଗ୍ରାହକଙ୍କ ପାଇଁ ଶୁଳ୍କ ଅପରିବର୍ତ୍ତିତ। ୟୁନିଟ୍ ପିଛା ଅଧିକ 19 ପଇସା ଦେଇ ବିଜୁଳି କିଣିବ ଗ୍ରିଡ୍କୋ। ବିତରକ କମ୍ପାନୀ ପାଖରେ ଥିବା ବଳକା ଅର୍ଥରୁ ହେବ ଭରଣା। 95 ଲକ୍ଷ ଗ୍ରାହକ ହେବେ ଉପକୃତ। ରାଜ୍ୟ ଭିତରେ ବାହାରେ ସବୁଠି ଖୋଜୁଛି କ୍ରାଇମବ୍ରାଞ୍ଚ, ହେଲେ ଶର୍ମିଷ୍ଠାଙ୍କର ମିଳୁନି ପତ୍ତା। ମୋବାଇଲ ଫୋନ୍ ବ୍ୟବହାର କରୁନଥିବାରୁ ଠାବ କରିବାରେ ହେଉଛି ସମସ୍ୟା। ଆଶ୍ରମରୁ ମିଳିଥିବା ଡାଏରୀ ଉପରେ ରହିଛି ନଜର। ସାମ୍ନାକୁ ଆସୁଛି ଶର୍ମିଷ୍ଠାର ନୂଆ ନୂଆ କାରନାମା। ତାରିଖ ଘୋଷଣା ହୋଇନି, ହେଲେ ବଢ଼ିଲାଣି ତାତି। ବ୍ରଜରାଜନଗର ଟିକେଟ୍ ପାଇବାକୁ ଆଶାବାଦୀ ହେଲେ କିଶୋର ମହାନ୍ତିଙ୍କ ପତ୍ନୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅଙ୍କ ପାଇଁ ବଢୁଛି ଯୁକ୍ତି। ଅତୀତର ଟ୍ରେଣ୍ଡ ସହ ଯିବେ ନା ନୂଆ କାର୍ଡ ଖେଳିବେ ନବୀନ, ଚାରିଆଡ଼େ ଚର୍ଚ୍ଚା।